କୋରାପୁଟରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସ୍ଥାନୀୟ ନିଯୁକ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ଅନ୍ୟାନ୍ୟ ଦାବିକୁ ନେଇ ବନ୍ଦ ପାଳନ କରୁଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ବନ୍ଦ ଡାକରା ଯୋଗୁଁ ଆଜି କୋରାପୁଟରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ କୋରାପୁଟରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ଦାବି ରହୁଛି ସ୍ଥାନୀୟ ନିଯୁକ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ କିଛି ଅନ୍ୟାନ୍ୟ ଦାବି ମଧ୍ୟ କରାଯାଇଛି। ତେବେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏନେଇ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ ଏହି ବନ୍ଦ ଡାକରାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ତେବେ ବଡ଼ କଥା ହେଉଛି ଯେ କଂଗ୍ରେସ ପକ୍ଷରୁ ଯେଉଁଭଳି ବନ୍ଦ ଡାକରା ଦିଆଯାଇଛି, ତାର କିଛି ମାତ୍ରାରେ ପ୍ରଭାବ ମଧ୍ୟ କୋରାପୁଟରେ ଦେଖିବାକୁ ମିଳୁଛି। ତେବେ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। କଂଗ୍ରେସର ଶତାଧିକ କର୍ମୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଦୋକାନ ବଜାର ବନ୍ଦ, କିନ୍ତୁ ଜରୁରୀ ସେବା ଚାଲୁ ରହିବ ବୋଲି ମଧ୍ୟ ଜଣାପଡ଼ିଛି। ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି। ରମେଶ, କଂଗ୍ରେସ ପକ୍ଷରୁ ଆଜି କୋରାପୁଟରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି 5 ଦଫା ଦାବିରେ ସେମାନେ କ'ଣ କ'ଣ ରଖୁଛନ୍ତି ଯେ କେଉଁଥିପାଇଁ ରାଜରାସ୍ତାକୁ ଆଜି କଂଗ୍ରେସ ଓହ୍ଲାଇଛି?
ଲିପି, ଦେଖନ୍ତୁ, ଆଜି ଜିଲ୍ଲା କଂଗ୍ରେସ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ସମୟରେ ମୁଁ ଜୟପୁର ସହର ଟ୍ରାଫିକ୍ ଛକରେ ଅଛି। ମୋ ପଛର ଛବି ଆପଣ ଦେଖିପାରୁଥିବେ, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ବନ୍ଦ ପଡ଼ିଛି, ଦୋକାନ ବଜାର ବନ୍ଦ ପଡ଼ିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସମୟରେ ଯେଉଁ ପିଲାଙ୍କ ପରୀକ୍ଷା ଚାଲିଛି ବା ଜରୁରୀକାଳୀନ ବ୍ୟବସ୍ଥା ଜାରି ରହିବ। ଆଉ ଏ ବନ୍ଦ ଭିତରେ ଯେଉଁ ଦାବି ଗୁଡ଼ାକ କଂଗ୍ରେସ ଦଳ ତରଫରୁ ରଖାଯାଇଛି, ଦେଖନ୍ତୁ, ସିଧାସଳଖ ଗୋଟେ ବ୍ୟାନର, ଗୋଟେ 10 ଚକିଆ ଗାଡ଼ି ରହିଛି, ତାକୁ ଅଟକାଯାଇଛି, ସେଥିରେ ବ୍ୟାନର ଲଗାଇଛନ୍ତି, କେନ୍ଦ୍ର ରାଜ୍ୟ ସରକାରଙ୍କର କୋରାପୁଟ ଜିଲ୍ଲା ପାଇଁ ପ୍ରତି ବୈମାତୃକ ଓ ଚରମ ଅବହେଳା ଯୋଗୁଁ ବନ୍ଦ ଡାକରା। ଦାବି ଗୁଡ଼ିକ ହେଲା, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରଠାରେ ତୁରନ୍ତ ପ୍ରତିଷ୍ଠା ଆମର ଦାବି, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଉଛି ସେମାନଙ୍କର ପ୍ରମୁଖ ଦାବି। ତା ସହିତ କୋରାପୁଟ ଜିଲ୍ଲାର ପୁଅ ଝିଅମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇବା ଆମର ଦାବି। ଏହା ସହିତ କୋରାପୁଟଠାରେ ବନ୍ଦ ହୋଇ ରହିଥିବା ବିଡି କଲେଜକୁ 100 ସିଟ୍ ବିଶିଷ୍ଟ କରିବା ହେଉଛି ପୁନର୍ବାର ଚାଲୁ କରିବା ପାଇଁ ତାଙ୍କର ଦାବି। ତା ସହିତ କୋରାପୁଟ ଜିଲ୍ଲାର ସିଟି, ବିଇଡି ଓ ଡାଇଟ୍ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଉ, ଏଭଳି କିଛି ଦାବି ରହିଛି। ଆପଣ ସାମ୍ନା ଦେଖୁଥିବେ, ଗାଡ଼ି ଗୁଡ଼ାକ ଯେଉଁ ଲାଇନ୍ ଗାଡ଼ି ଗୁଡ଼ାକ ଆସୁଛି, ସେଗୁଡ଼ାକ ମଧ୍ୟ ସବୁ ବନ୍ଦ ରହିଛି। ନିଶ୍ଚିତ କହିପାରେ କୌଣସି ଗାଡ଼ି ଯାନବାହନ ଯିବାକୁ ବା ଦେଉନାହାନ୍ତି, କାରଣ ବର୍ତ୍ତମାନ ପାଗ ମଧ୍ୟ ସାଥ ଦେଇଛି। ଯେହେତୁ ଖରା ଲାଗୁଥିଲା, କିନ୍ତୁ ବର୍ଷା ପାଗ ଯେହେତୁ ଦେଖାଦେଇଛି, ସେ ସମୟରେ ସମସ୍ତେ ଶତାଧିକ କର୍ମୀ କେବଳ ଗୋଟିଏ ଜାଗା ନାହିଁ, ସବୁ ଜାଗାରେ ପିକେଟିଂ କରି ରଖିଛନ୍ତି। କୌଣସି ଗାଡ଼ିକୁ ଚଳାଚଳ କରିବାକୁ ମଧ୍ୟ ଦେଉନାହାନ୍ତି। କେବଳ ଦୁଇ ଚକିଆ ଯାନ ଯେଉଁମାନେ ପରୀକ୍ଷାକୁ ଯାଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ ନେଇକି, ସେମାନଙ୍କ ପାଇଁ ଅନୁମତି ଦିଆଯାଇଛି। ଆମ ସହିତ କିଛି କଂଗ୍ରେସ କର୍ମୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଆପଣମାନେ ଯେଉଁ 12 ଘଣ୍ଟିଆ ଆଜି ବନ୍ଦ ଡାକରା ଦେଇଛନ୍ତି, ଏଭଳି ବ୍ୟବସ୍ଥା, ବର୍ତ୍ତମାନ ପରୀକ୍ଷା ବି ଚାଲିଛି ପିଲାମାନଙ୍କର, ସେମାନଙ୍କ ପାଇଁ କ'ଣ ସବୁ ଚିନ୍ତା କରିଛନ୍ତି, କେମିତି ଦେଖୁଛନ୍ତି ଏଟାକୁ?
ପ୍ରଥମ ଆମେ କଂଗ୍ରେସ ଦଳ କେବେ ବି ଯଦି କିଛି ଷ୍ଟ୍ରାଇକ୍ କରେ, ଆମେ ଲୋକମାନଙ୍କର ସପୋର୍ଟ ନେଇକରି କାମ କରୁ। ଆମେ ଯେତେବେଳେ କ୍ଷୀର ଗାଡ଼ି ହେଲା, ଗ୍ୟାସ୍ ଗାଡ଼ି ହେଲା, ଏଇଟା ସବୁ ଏମର୍ଜେନ୍ସି ସର୍ଭିସରେ ଆମ୍ବୁଲାନ୍ସ ହଉ, ଏଇସବୁ ଜିନିଷ ଆମେ ସବୁବେଳେ ଛାଡ଼ି ଦେଉଥିଲୁ। କିନ୍ତୁ ପ୍ରଥମ ଥର ପାଇଁ ଏତେ ବର୍ଷ, ମାନେ ବର୍ଷ ସାରା ପିଲାମାନେ ପାଠ ପଢ଼ିଲା ପରେ ଆଜି ତାଙ୍କର ପରୀକ୍ଷା ଅଛି, ସେଇଦିନ ଆମର ଷ୍ଟ୍ରାଇକ୍ ହେଉଛି, ତା ବୋଲିକିରି ଆମେ ସେଇଟାକୁ ବନ୍ଦ କରିକିରି ଆମେ ଲୋକମାନଙ୍କର ଯେଉଁ ସିମ୍ପାଥି ଅଛି, ସେ ସିମ୍ପାଥି ଗେନ୍ କରିପାରିବୁନି। ଲୋକଙ୍କର ଆସ୍ଥା ଇଏ କରିବା ପାଇଁ ଆମେ ଯେଉଁ ଯେତିକି ସ୍କୁଲର ପରୀକ୍ଷା ପାଇଁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଛାଡ଼ି ଦେଉଛୁ।
ପରୀକ୍ଷା ଛାଡ଼ୁଛନ୍ତି, ଆପଣ ଭାବୁନାହାନ୍ତି ଏଭଳି ଦିନ ଗୋଟେ ବ୍ୟବସ୍ଥା ଭିତରେ ଯାତାୟାତ ଗତିପଥ ବନ୍ଦ ରହିବା, ଏଥିରେ କ'ଣ ସରକାର, ଆପଣ ବାରମ୍ବାର ଦାବି ଉଠାଉଛନ୍ତି, ତଥାପି ଏ ଯେଉଁ ଦାବି ଗୁଡ଼ା ନେଉଛନ୍ତି ଜଷ୍ଟିସ୍?
ନିଶ୍ଚିତ ଭାବରେ ବାରମ୍ବାର ସ୍ଥାନୀୟ ବିଧାୟକ ଆସେମ୍ବଲିରେ ବର୍ଷ ବର୍ଷ ତମାମ ଧରିକିନା ସ୍ଥାନୀୟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ପାଇଁ ସ୍ଥାନୀୟ ଯେଉଁ କର୍ମନିଯୁକ୍ତି କଥା କୁହାହେଉଛି, ଆଉ ଶିକ୍ଷା କଥା, DIT BEd college କଥା କୁହାହେଉଛି, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହାହେଉଛି, କେନ୍ଦ୍ର ଆଉ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ବାଧ୍ୟ ହେଇକିନା ଜିଲ୍ଲା କଂଗ୍ରେସ କମିଟି ଯେଉଁ ନିଷ୍ପତ୍ତି ନେଇଛି, ଭରପୁର ଜନସମର୍ଥନ ମିଳିଛି। ତେଣୁକରି ଆପଣମାନେ ସଫଳ ଦେଖୁଥିବେ, ଦୋକାନ ବଜାର ବନ୍ଦ ହେଇଛି।
ନିଶ୍ଚୟ ଦୋକାନ ବଜାର ବନ୍ଦ ଅଛି। ଏସବୁ ଆବଶ୍ୟକତା ପାଇଁ ତାର ଭିତ୍ତିଭୂମି ଆବଶ୍ୟକତା, ଜାଗା ଦରକାର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ, ସେସବୁ ସ୍ଥିତି କ'ଣ ବିଧାୟକ ଦେଖିଛନ୍ତି କି, ଯାହାକୁ ଦାବି କରୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ରୂପେ 8 ଏକର ଜାଗା ସେଣ୍ଟ୍ରାଲ ସ୍କୁଲ ପାଇଁ ଦିଆଯାଇଛି। ଆମର ମାନ୍ୟବର ବିଧାୟକ ବି ବାରମ୍ବାର ଏ ଜିନିଷକୁ ନେଇକରି ବିଧାନସଭାରେ ବି ସେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ କେନ୍ଦ୍ର ନା ରାଜ୍ୟ କେହି ବି କୋରାପୁଟ ଜିଲ୍ଲା ପ୍ରତି ଧ୍ୟାନ ଦେଉନାହାନ୍ତି, ଜୟପୁର ପ୍ରତି ଧ୍ୟାନ ଦିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ଆଜି ଯେତେବେଳେ କଂଗ୍ରେସର ଡାକରା ଦିଆଗଲା, ସାରା କୋରାପୁଟ ଜିଲ୍ଲାରେ ଆମେ ଯାହା ଆମେ ଶୁଣୁଛୁ ସକାଳ 6ଟାରୁ ବର୍ତ୍ତମାନ ଯାଏଁ କୋରାପୁଟ ଜିଲ୍ଲାରେ ସବୁଆଡ଼େ ସପୋର୍ଟ ମିଳୁଛି, ଜୟପୁରରେ ବି ଆମକୁ ଭରପୁର ସପୋର୍ଟ ମିଳୁଛି।
ନିଶ୍ଚିତ ରୂପରେ ସବୁଆଡ଼େ ସପୋର୍ଟ ମିଳୁଛି। ଆଜିର ବନ୍ଦ ଡାକରାକୁ ସମସ୍ତେ ସମର୍ଥନ କରୁଛନ୍ତି। ଯେଉଁ ବିଷୟକୁ ନେଇକି ବନ୍ଦ ଡାକରା କଂଗ୍ରେସ ଆଜି ଦେଇଛି, ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆଉ ଭିତ୍ତିଭୂମି ସବୁ ଥିବା ସତ୍ତ୍ୱେ ମଧ୍ୟ ବୈମାତୃକ ଭାବ କେଉଁଠି ନା କେଉଁଠି ସରକାର ଦେଖାଉଛନ୍ତି, ଏହାକୁ ଦାବି କରିଛି କଂଗ୍ରେସ। ଲିପି।
ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ଆଲୋଚନା ପାଇଁ।